ନଜର ପକାଇବା ପାଣିପାଗ ଖବର ଉପରେ। ମାଡ଼ି ଆସୁଛି ବର୍ଷା, ସପ୍ତାହେ ଧରି ଖେଳିବ କାଳବୈଶାଖୀ। 48 ଘଣ୍ଟା ପରେ ପ୍ରବଳ ବର୍ଷା, ଏପରି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଳବାୟୁ ପରିବର୍ତ୍ତନ ଏବଂ ରାଜସ୍ଥାନରୁ ଛତିଶଗଡ଼ ମଧ୍ୟରେ ଥିବା ଟ୍ରପ୍ ଲାଇନ୍ର ପ୍ରଭାବରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 1 ତାରିଖରୁ ରାଜ୍ୟର 12ଟି ଉପକୂଳ ଜିଲ୍ଲାରେ କାଳବୈଶାଖୀ ତାର କରାଳ ରୂପ ଦେଖାଇବ। ସେଥିପାଇଁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର 10ଟି ଜିଲ୍ଲାରେ ପବନ ସହ ଘଡ଼ଘଡ଼ି ଯୋଗୁଁ ୟେଲୋ ଆଲର୍ଟ ଦିଆଯାଇଛି। ଏହାସହ ଆସନ୍ତା 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳରେ ବର୍ଷା ହେଲେ ଏବେ ଆଗାମୀ 5 ଦିନ ଯାଏଁ ତାତିରେ ସିଝିବ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଟିଟିଲାଗଡ଼, କଳାହାଣ୍ଡି ଏବଂ ନୂଆପଡ଼ାରେ ପାରା 40 ତଳକୁ ଖସିବ ନାହିଁ।